ଖୋର୍ଦ୍ଧା ଗାୟତ୍ରୀ ଶକ୍ତିପୀଠ ପରିସରରେ ବିଶିଷ୍ଟ ଐତିହାସିକ, ଶିକ୍ଷାବିତ୍ ତଥା ସମାଜସେବୀ ସତ୍ୟବାଦୀ ବଳିୟାର ସିଂହଙ୍କର 75ତମ ଜୟନ୍ତୀ ପାଳିତ ହୋଇଛି।
ଲୋକମାନେ ଆପଣଙ୍କ ପାଖରୁ ଯେକୌଣସି ସମୟରେ ଯାଇପାରନ୍ତି।
ସାହିତ୍ୟିକ ରାଜକିଶୋର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସତ୍ୟବାଦୀ ବଳିୟାର ସିଂହଙ୍କ ଲିଖିତ ପୁସ୍ତକ କାଳିଆର ଡୋରି ଓ ୟୁଟ୍ୟୁବ ଚ୍ୟାନେଲ ସତ୍ୟବାଦୀ ଡାଏରୀ ଲୋକାର୍ପିତ ହୋଇଥିଲା।
ଅବସର ସମୟରେ ଆପଣ ଆଧ୍ୟାତ୍ମିକ ଓ ପୁସ୍ତକ ପଠନ ସହ ସମୀକ୍ଷା ତଥା ଗବେଷଣା କରିବାରେ ରୁଚି ରଖନ୍ତି।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଭିନ୍ନ ଲୀଳାକ୍ଷେତ୍ର ବାବଦରେ କାଳିଆର ଡୋରି ପୁସ୍ତକରେ ବର୍ଣ୍ଣନା କରାଯାଇଛି।
ଆପଣ ମହାନ ଚିତ୍ରକର ଅଟନ୍ତି। ଏ ମହାଭାରତ ତ୍ରିନାଥ ଚରଣ ସ୍ମୃତି କଳା ଓ ସାହିତ୍ୟ ସଂସଦର ସଭାପତି ଐତିହାସିକ ସତ୍ୟବାଦୀ ବଳିୟାର ସିଂହଙ୍କର ଆପଣ ହେଉଛନ୍ତି ଅତି ଅବସରର ତାଙ୍କର 75ତମ ଜନ୍ମ ଦିବସରେ।
ସେହିପରି ସତ୍ୟବାଦୀ ଡାଏରୀ ୟୁଟ୍ୟୁବ ଚ୍ୟାନେଲରେ ଐତିହାସିକ ବଳିୟାର ସିଂହଙ୍କ ଆତ୍ମଜୀବନୀ ଓ ଇତିହାସର ବିଭିନ୍ନ ପ୍ରସଙ୍ଗ ସ୍ଥାନ ପାଇବ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ କାଳୀଚରଣ ଜୟସିଂହ, ଖ୍ୟାତନାମା ଚିକିତ୍ସକ ଓ ଡକ୍ଟର ଉମେଶ ଚନ୍ଦ୍ର ଚୌଧୁରୀ, ଆଧ୍ୟାତ୍ମିକବାଦୀ ମାନସ ରଞ୍ଜନ ପଟ୍ଟନାୟକ, ବିଶିଷ୍ଟ ସମାଜସେବୀ ବିରଞ୍ଚି ନାରାୟଣ ବରାଡ଼ଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତ୍ରିନାଥ ଚରଣ ସ୍ମୃତିକଳା ଓ ସାହିତ୍ୟ ସଂସଦ ପକ୍ଷରୁ ଏହି ନିରାଡ଼ମ୍ବର କାର୍ଯ୍ୟକ୍ରମରେ କବି ଗୋବିନ୍ଦ ଚନ୍ଦ୍ର ମହାରଣା ସ୍ୱାଗତ ଭାଷଣ, ସମ୍ପାଦିକା ଇତିଶ୍ରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
4 ଦିନ ଯାଇଥିଲା, 5 ଦିନ ଆମ ଗାଁରୁ ମୁଁ ଚାଲି ଚାଲି ଯାଇଥିଲୁ ପୁରୀ। 1.5 ଦିନ ସଫର ହେଇଥିଲା। ବାହାରିଥିଲୁ ଦିନ 12ଟା 1ରୁ ବାହାରିଥିଲୁ।